मैं माही और आप देख रहे हैं अपना पसंदीदा चैनल P24 news express. आइए करते हैं शुरुआत आज की खास खबरों के साथ। पारादीप आईओसीएल में चल रहे ट्रेन लाइन के कामों में कुछ लोग जाकर 2 लाख रुपए की रिश्वत मांगने के साथ साथ कई मशीनों को तोड़ने का रेलवे जीआरपी पुलिस स्टेशन में मामला दर्ज किया गया, जिसका स्थानीय ठेकेदार ने विरोध किया। काम कर रहे श्रमिक, ठेकेदार और सुपरवाइजर के ऊपर आतंकित हमला करने और पैसे न देने पर जान से मारदेने की धमकी देने की शिकायत की गई। रंगिआगर्ड के समीप हो रहे इस ट्रेन लाइन के काम आईओसीएल की ओर से यूनाइटेड रेल रोड कॉन्सलैंट नाम के कंपनी को दी गई थी। कंपनी ने पिछले 3 वर्षों से कुछ स्थानीय ठेकेदारों के लाखों रुपए पैसा न देकर दूसरे ठेकेदारों को काम पर रख लिया, जिसका स्थानीय ठेकेदारों ने विरोध किया। इस मामले में स्थानीय ठेकेदारों ने नए ठेकेदारों को एक पत्र के माध्यम से उनके पैसे मिलने तक काम को बंद करने की अपील की थी, क्योंकि काम पूरा हो जाने के बाद कंपनी तो यहां से चली जाएगी और स्थानीय ठेकेदार पैसे से वंचित रह जाएंगे। उन्होंने कहा, लेकिन उसने हमारी बात नहीं मानी, इसलिए हम वहां गए और उसे काम बंद करने को कहा। संघ ने एक संवाददाता सम्मेलन में कहा, उन्होंने एक झूठा मामला दिया है और हमने जीआरपी पुलिस से भी शिकायत की है कि अगर जांच की जाती है तो वास्तविक तथ्य सामने आएगा। जगतसिंहपुर पारादीप से सुदर्शन विश्वाल की रिपोर्ट, P24 news express.
ମୁଁ ହେଉଛି ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ମହେନ୍ଦ୍ର କୁମାର ସାମଲ। ଆମେ ଯେଉଁ ଠିକା ସଂସ୍ଥା ଏଠି ଗଢ଼ିଛୁ, ଆମର ଏ ଠିକା ସଂସ୍ଥା ଭିତରେ ଗୋଟେ ଭାଇ ଯିଏକି ଏମ୍ଜି ଇନଫ୍ରା ସୁନୀଲ ବାବୁ ତାର ମାଲିକ, ଆମ ମେମ୍ବର ଅଛନ୍ତି। ଆମର ଏ ଯେଉଁ ୟୁନିରେଲ୍ କମ୍ପାନୀ ଏଠି ରେଲୱାଇ କାମ କରିଲା ବେଳେ ସେ ସେଠି ଟେଣ୍ଡର ପାଇକିରି ତାଙ୍କର 57 ଲକ୍ଷ ଟଙ୍କା ତାଙ୍କ ଉପରେ ଥିବାବେଳେ ଅଲଗା ଏକ ଲୋକାଲ ଭାଇକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଦେଇକିରି ଗୋଟେ ଭାଇର 57 ଲକ୍ଷ ବୁଡ଼େଇ ଦେବା ବେଳେ, ଏ ଚିନ୍ତାଧାରା କଲାବେଳେ ଆମର ଏ ଠିକାଦାର ସଂସ୍ଥା ଯେଉଁ ଲୋକାଲ ଭାଇ ସଞ୍ଜୟ ସାମନ୍ତରାୟ ଯେଉଁ ଟେଣ୍ଡର ପାଇଛନ୍ତି, ତାଙ୍କୁ ଯାଇ ପହଞ୍ଚିଛନ୍ତି। ତାଙ୍କ ପାଖରେ ପହଞ୍ଚି ତାଙ୍କୁ କହିଛନ୍ତି କି ତୁ ଗୋଟେ ଭାଇର 57 ଲକ୍ଷ ବୁଡ଼ି ଯାଉଛୁ, ତୁ ସେ କାମଟାକୁ ବନ୍ଦ କର। ସିଏ ଆମ କଥା ନ ମାନି ଦୁଇ ଜଣ ଦୁର୍ବୃତ୍ତଙ୍କ କଥାରେ ପଡ଼ି ଏଠି କମ୍ପାନୀରୁ ସେ ଶୋଷଣ 2 ଲକ୍ଷ ଟଙ୍କା ନେଇ କମ୍ପାନୀରୁ ଶୋଷଣ ସେଠି 56 ଲକ୍ଷ ଟଙ୍କା ଆମର ଯିଏକି ସୁନୀଲ ବାବୁ ଏମ୍ଜି ଇନଫ୍ରା କମ୍ପାନୀରୁ ବୁଡ଼େଇ ଦେବାକୁ ଚାହିଁଛନ୍ତି। ତାପରେ ଜବରଦସ୍ତ ବଳାତ୍କାର କାମ କଲାବେଳେ ଆମେ ପୁଣି ଯାଇ ଆସୋସିଏସନ୍ ତରଫରୁ ଆମେ ସେଠି ମଧ୍ୟ ତାକୁ ଚିଠି ଦେଇଛୁ। ଚିଠି ଦେଲା ପରେ ସେ ପୁଣି ଜବରଦସ୍ତ ପୁଣି ସେ କାମଟାକୁ କରୁଥିଲେ। କରିଲା ପରେ ଆମେ ବାଧ୍ୟ ହୋଇକିରି ଆଜି ଯେତେବେଳେ ସକାଳୁ ଖବର ପାଇଲୁ, ସେ ଆମର ଜିଆର୍ପି ଥାନାରେ ଏଫଆଇଆର୍ କରିଛନ୍ତି ଯେ ଆସୋସିଏସନର ସଭାପତି ଆଉ ସମ୍ପାଦକ ଦୁଇ ଜଣ ମୋତେ 2 ଲକ୍ଷ ଟଙ୍କା ବଟି ମାଗିଛନ୍ତି। ଏଠି ଆମେ ଠିକା ସଂସ୍ଥା କରିଛୁ, ଗୋଟେ ଭାଇ 56 ଲକ୍ଷ ଟଙ୍କା ବୁଡ଼ିଯିବା ଜାଗାରେ ତା ପାଇଁ ଆନ୍ଦୋଳନ କଲାବେଳେ ସେଇ ଲୋକାଲ ଭାଇ ସେ ଜାଗା ଉପରେ ଜବରଦସ୍ତ କାମ କରୁଛି, ସେଠି କମ୍ପାନୀରୁ ଲୁଟୁଛି। ସେ କମ୍ପାନୀ ହାଇଦ୍ରାବାଦ କମ୍ପାନୀ, କାଲି କମ୍ପାନୀ କାମ ଛାଡ଼ି ପଳେଇବ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ପ୍ରେସ୍ ମିଟିଂ ଡାକିଛୁ। ଏଇଟା ତ ମିଥ୍ୟା ଗୁଜବ। ଆମେ ଗୋଟେ କଣ୍ଟ୍ରାକ୍ଟର ଠିକାଦାର ସଂସ୍ଥା କରିଛୁ, ଆମର ବି ମେସିନାରୀ ଜିନିଷପତ୍ର ଆମ ହାତରେ ଅଛି। ଏସବୁ ମିଛ ମିଥ୍ୟା କଥା।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର୍ସ ଆସୋସିଏସନ୍। ତିନୋଟି କଥା ଉପରେ ଆମେ ଗୁରୁତ୍ୱ ରଖିଥିଲୁ। ପ୍ରଥମ କଥା ହେଉଛି, ଏ ଅଞ୍ଚଳରେ ଯେଉଁ କମ୍ପାନୀ ଆସୁଛନ୍ତି, ଅଞ୍ଚଳ ଠିକାଦାର ପ୍ରଥମେ କାମ ପାଇବାର ସୁଯୋଗ ପାଇବେ। ଦ୍ୱିତୀୟ କଥା ହେଉଛି, ଭଲ ରେଟ୍ରେ କାମ ପାଇବେ, ଯେମିତି କଣ୍ଟ୍ରାକ୍ଟରମାନେ ଲାଭବାନ ହେବେ। ତୃତୀୟ କଥା ହେଉଛି, ଯେଉଁ କମ୍ପାନୀ କାମ କରିବେ, ସେ କମ୍ପାନୀ ଆମ ଅଞ୍ଚଳ ଠିକାଦାରଙ୍କ ଗୋଟିଏ ପଇସା ବାକି ରଖିବେନି। ଏଇ ତିନୋଟି କଥାକୁ ନେଇ ଆମେ ଲୋକନାଥ ମନ୍ଦିର ପାଖରେ ପବିତ୍ର ବିଜୟା ଦଶମୀ ଦିନ ଶପଥ କରି ଆମେ ସଂଘ ଆରମ୍ଭ କରିଥିଲୁ। ଆ ଭିତରେ କ'ଣ ହେଇଛି, ଗୋଟେ ୟୁନିରେଲ୍ କମ୍ପାନୀ 3 ବର୍ଷ ହେଲା ଏଠି କାମ କରୁଛି। ତା ଦେହରେ ଆମରି ଜଣେ ସଂଘର ସଦସ୍ୟ ଏମ୍ଜି ଇନଫ୍ରା ତା ଦେହରୁ କାମ ନେଇଥିଲା, ଦୁଇଟି ୱାର୍କ ଅର୍ଡରରେ କାମ ନେଇଛି। ତାର ବର୍ତ୍ତମାନ 55 ଲକ୍ଷ ଟଙ୍କା ସେ କମ୍ପାନୀ ଉପରେ ବାକିଆ ପଡ଼ି ରହିଛି। ଗତ ଫେବୃଆରୀ ମାସରେ 21/2/2021ରେ ଆମ ସଂଘ ତରଫରୁ ଗୋଟେ ଚିଠି ହେଇଥିଲା, ଯେଉଁ ଚିଠି ନମ୍ବର କି ମୁଁ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି। ସେ ଚିଠିରେ ଆମେ ଲେଖିଲୁ ଯେ ତମର ଯେଉଁ ଆମର ଏମ୍ଜି ଇନଫ୍ରାର ଯେଉଁ ପଇସା ଅଛି, ତମେ ତାକୁ ଖୁବ୍ ଶୀଘ୍ର ରିଲିଜ୍ କର। କିନ୍ତୁ ସିଏ ଆମ ଫୋନ୍ ଉଠାଉନାହାନ୍ତି, ନା ସେ ଏମ୍ଜି ଇନଫ୍ରାର ଫୋନ୍ ଉଠାଉଛନ୍ତି, ନା ସଂଘର ଫୋନ୍ ଉଠାଉଛନ୍ତି। ଆମେ ତାଙ୍କୁ ମେଲ୍ ମାଧ୍ୟମରେ ଦେଇଥିଲୁ, କୋରିୟର ମାଧ୍ୟମରେ ଦେଇଥିଲୁ। କିନ୍ତୁ ଦେଖିଲା ବେଳକୁ ଏଇ 7 ଦିନ ତଳେ ଆମେ ଜାଣିବାକୁ ପାଇଲୁ, ତାର ଯେଉଁ ବାକିଆ କାମ ଅଛି, ସେ କାମକୁ ସିଏ ଗୋଟେ ସଞ୍ଜୟ ସାମନ୍ତରାୟ ଜଣେ ଆମରି ଲୋକାଲ କଣ୍ଟ୍ରାକ୍ଟର, ତାଙ୍କୁ କାମ ଦେଇଛି। ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସେତେବେଳେ ଆମର ସଂଘର 4-5 ଜଣ କଣ୍ଟ୍ରାକ୍ଟର ଭାଇ ଯାଇ ସଞ୍ଜୟ ସାମନ୍ତରାୟ ଅନୁରୋଧ କଲେ, ଦେଖନ୍ତୁ, ଅତୀତରେ ଏମିତି ବହୁତ କମ୍ପାନୀ ଆମ ଅଞ୍ଚଳ ଲୋକଙ୍କୁ ପଇସା ବୁଡ଼ି ଦେଇ ଯାଇଛି, ପୁଞ୍ଜି ଲୋଡ଼ ବୁଡ଼ି ଦେଇ ଯାଇଛି, ଏପର୍ଯ୍ୟନ୍ତ ଆମେ ବସିଛୁ, ପଇସା ପାଇନୁ, ଏ ଅଞ୍ଚଳ ଠିକାଦାର ବୁଡ଼ିଗଲେଣି। ତ ଆପଣ କିଛି ଦିନ ପାଇଁ କାମ ସ୍ଥଗିତ ରଖନ୍ତୁ, ଆମ ପଇସା ବାକିଆ ପାଉଣା ପାଇଗଲେ ଆପଣ କାମ କରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ହଁ ହଁ କଲେ, କିନ୍ତୁ 2 ଦିନ ପରେ ପୁଣି କାମ ଆରମ୍ଭ କଲେ। ଗତ 22/4, ଏଇ 4 ଦିନ ତଳେ ଆମେ ମଧ୍ୟ ଗୋଟେ ଲିଖିତ ଭାବରେ ଆସୋସିଏସନ ତରଫରୁ ତାଙ୍କୁ ଲେଟର ଦେଲୁ। ତାଙ୍କ ସୁପରଭାଇଜର ମଧ୍ୟ ତାକୁ ରିସିଭ୍ କରିଛନ୍ତି। ଆମେ ଅନୁରୋଧ କଲୁ ଯେ ଅଞ୍ଚଳରେ ଭାଇଚାରା ରହୁ, ଆମେ ଯେଉଁ ଲକ୍ଷ୍ୟ ନେଇ କଣ୍ଟ୍ରାକ୍ଟର ଆସୋସିଏସନ ଗଢ଼ିଛୁ, ଆଉ ଯଦି ତମର କୋଉଠି ପଇସା ଥିବ ଆମେ ମଧ୍ୟ କାମ କରିବୁନୁ। ତ ଆମ ବାକିଆ ପାଉଣା 55 ଲକ୍ଷ ଟଙ୍କା ଆଦାୟ ହେଲା ପରେ ଆପଣ କାମ କରିବେ, ସେ ପର୍ଯ୍ୟନ୍ତ କାମ ସ୍ଥଗିତ ରଖନ୍ତୁ। ଆମେ ଲିଖିତ ଭାବରେ ଦେଲୁ। ଆମକୁ ହଁ କହିଲେ, ଆମ ଯେଉଁ ସଂଘର ଭାଇମାନେ ଯାଇଥିଲେ ହଁ କହିଲେ, କିନ୍ତୁ ଦେଖିଲା ବେଳକୁ ଗତକାଲି କିଛି ଅସାମାଜିକ ଯୁଗ ଆଣି ଜବରଦସ୍ତ କାମ କରୁଥିଲେ। ଆମେ ଯାଇ ସେ କାମକୁ ବନ୍ଦ କଲୁ। ତାପରେ ସେ ଯାଇକି ମିଛ ଏଫଆଇଆର କ'ଣ ଦେଇଛନ୍ତି, ମୁଁ ଯାହା ଆପଣଙ୍କଠାରୁ ଶୁଣିବାକୁ ପାଉଛି ଗଣମାଧ୍ୟମରୁ, ଯେ ଆମେ କୁଆଡ଼େ ବଟି ମାଗୁଛୁ। ତେଣୁ ଏ କଥା ତଦନ୍ତ କରାଯାଉ, ଏଇଟା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ। ତେଣୁ କେବେ ଏଇଟା ଯାହା ସେ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। 2 ଲକ୍ଷ ଟଙ୍କା କମ୍ପାନୀ ଠାରୁ ବଟି ନେଇ ଦୁଇଟା ଦଲାଲ ଦ୍ୱାରା ସେ କାମ କରି ଆମ ପଇସା ବୁଡ଼ିବାକୁ ଚାହୁଁଛନ୍ତି। ଏ ସୁଯୋଗ ଆମେ କେବେ ଦେବୁନୁ। ସଂଘ ସେ ଯେଉଁ ଲକ୍ଷ୍ୟ ନେଇ କରୁଛୁ, ନିଶ୍ଚିନ୍ତ ଭାବରେ ତାକୁ ପୂରଣ କରିବୁ।